11 ତାରିଖରେ ରାଜ୍ୟ କ୍ୟାବିନେଟ୍ ବସିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 30ରେ ଏହି ବୈଠକ ଅନୁଷ୍ଠିତ ହେବ। ଓଡ଼ିଶା ଦ୍ରବ୍ୟ ଓ ସେବା କର ବିଧେୟକ 2017 ଓ ମୂଲ୍ୟଯୁକ୍ତ କର ସଂଶୋଧନ ବିଧେୟକ 2017କୁ କ୍ୟାବିନେଟ୍ରେ ଅନୁମୋଦନ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟ ବିଜୟ ମାଲ୍ୟାଙ୍କୁ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟଙ୍କ ଅନୁସାରେ ମାଲ୍ୟା ନିଜ ପିଲାମାନଙ୍କ ପାଖକୁ 4 କୋଟି ଡଲାର ଟ୍ରାନ୍ସଫର କରିଥିଲେ, ଯାହା କୋର୍ଟଙ୍କ ନିର୍ଦ୍ଦେଶ ବିରୋଧ ଥିଲା। ବିଚାରପତି ଏ.କେ. ଗୋଏଲ ଓ ଜଷ୍ଟିସ୍ you ଲଲିତଙ୍କ ଖଣ୍ଡପୀଠ କହିଛନ୍ତି କି ମାଲ୍ୟାଙ୍କୁ ଦୁଇଟି ପର୍ଯ୍ୟାୟର ଦୋଷୀ ସାବ୍ୟସ୍ତ କରାଯାଇଛି। ତାଙ୍କୁ ଆସନ୍ତା 10 ଜୁଲାଇ ଭିତରେ କୋର୍ଟରେ ଉପସ୍ଥିତ ହେବାକୁ ପଡ଼ିବ। ଅଦାଲତ ଅବମାନନା ଅଭିଯୋଗରେ ସୁପ୍ରିମକୋର୍ଟ ଆଜି କଲିକତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ CS Karnan ଦୋଷୀ ସାବ୍ୟସ୍ତ କରିବା ସହିତ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭଞ୍ଜନଗର ବେଲଗୁଣ୍ଠା ବ୍ଲକ ବେଣୀପାଲି ପଞ୍ଚାୟତର ବାରପାଲି ଗ୍ରାମରେ ଗୁଳିକାଣ୍ଡ ଘଟି ଜଣଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାମ ସନ୍ତୋଷ ବିଶ୍ୱାଳ ବୋଲି ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର MKCG ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତର ଛଳିଆବେଡ଼ା ଗ୍ରାମରେ ଗତ ଶନିବାର ବିଷାକ୍ତ ପଣା ପିଇ 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଟକ କାଠଯୋଡ଼ି ବ୍ରିଜ୍ ଉପରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଭୁବନେଶ୍ୱରରୁ କଟକ ଆସୁଥିବା ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଆସୁଥିବା 2 ଜଣ ତଳେ ପଡ଼ିଯିବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲା। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା କନ୍ତଳ ଗାଁରେ ବାପ ପୁଅଙ୍କ ଝଗଡ଼ାରୁ ଗୁଳିକାଣ୍ଡ ଘଟିଛି। ବାପା ଦାଶରଥୀ ନାୟକ ମଦ ପିଇ ଘରେ ଗଣ୍ଡଗୋଳ କରୁଥିବା ବେଳେ ପୁଅ ରବି ନାୟକ ଏହାକୁ ବିରୋଧ କରିଥିଲା। ଫଳରେ ଉତ୍କ୍ଷିପ୍ତ ହୋଇ ଦାଶରଥୀ ଘରେ ରଖିଥିବା ଦେଶୀ ବନ୍ଧୁକରେ ପୁଅକୁ ଗୁଳି କରି ଦେଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପରେ ପାଲଲହଡ଼ା ପୋଲିସ ଗାଁରେ ପହଞ୍ଚି ବନ୍ଧୁକ ଜବତ କରିବା ସହ ଦାଶରଥୀଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପ୍ରମାଣ ନେଇ ସିବିଆଇ କାର୍ଯ୍ୟାଳୟରେ କପିଲ ମିଶ୍ରା। ଦୁର୍ନୀତି ଅଭିଯୋଗରେ ସେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ପ୍ରମାଣ ସହ ମାମଲା ରୁଜୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ସେ ଦିଲ୍ଲୀ ଜଳ ବୋର୍ଡ ୱାଟର ଟ୍ୟାଙ୍କର ଦୁର୍ନୀତି ନେଇ ମାମଲା ରୁଜୁ କରିଛନ୍ତି। ସିବିଆଇ ନିକଟରେ 3ଟି ମାମଲା ରୁଜୁ କରିବା ସହ ସେ ପ୍ରମାଣ ମଧ୍ୟ ଜମା କରିଛନ୍ତି। ଏହାସହ ଅରବିନ୍ଦ କେଜରିୱାଲଙ୍କ ପାଇଁ ସେ ଏକ ଓପନ୍ ଲେଟର ମଧ୍ୟ ଜାରି କରିଛନ୍ତି। ଅନୁଗୁଳ ନାଲକୋରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ବିରୋଧରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା। ପ୍ରତିବାଦରେ ନାଲକୋରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଅନୁଗୁଳ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ସରକାର ନାଲକୋର 9.2% ଅଂଶଧନ ବିକ୍ରି କରିବାର ଯୋଜନା କରୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି।